ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ସେମିତି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଏବେ ତ ଗାଧୋଇ ପାଧୋଇ ଆସିଲି, ଯାଉଛି ରିଷିକି ଖାଇବାକୁ ଆଣିକି ଦେବି, ସେ ଖାଇବ। ମୁଁ ବି ଖାଇବି, ମେଡ଼ିସିନ ଖାଇବି ଯେହେତୁ ମୁଁ ଖାଇବି। ତାପରେ ତା'ର ଏକ୍ଜାମ୍ ପାଇଁ ପ୍ରିପେୟାର, ସେ ତାକୁ ପଢ଼ାପଢ଼ି କ'ଣ କରୁଛି। ଚାଲିଲି, ଏବେ ଆସେ ଟିକେ କାମ ସାରିକି। କ'ଣ ମୁଁ କ'ଣ କରିବି? ଚାଲିଛି ଆମର ସକାଳୁ ରୋଷେଇ, ଡାଲି ବସିଲାଣି ଆଉ ଏପଟେ ଖଟା। ଯେହେତୁ ନନଭେଜ୍ ହେବନି, ସବୁ ଯାକ ଭେଜ୍ ଜିନିଷ ହେବ। ବୋଉ ଏଠି ଠାକୁର ବାସନ ମାଜୁଛନ୍ତି, ଖୁଡ଼ି ଆମର ସେଠି ଛତୁ କାଟୁଛନ୍ତି। ଚାଲ, ହଉ ଚାଲି, ରିଷିର ଏକ୍ଜାମ୍, ତାଙ୍କ ସାର୍ଙ୍କୁ ଫୋନ୍ କରିବି, ପ୍ରିପେୟାର କରିବି। ଚାଲି ଆସେ। ହଉ ବୋଉ, ମୁଁ ତାର ପୁଅର ଖାଇବା ଆଉ ଚାଉଳ ପକେଇ ନଥିଲି। ହଁ, ସେଇଆ ତା ପେଟଟା ବୋଧେ କ'ଣ ହେଉଛି, ସେଇ ଚାଉଳ ଫାଉଳ ଖାଇକି। ଦେଖିବା, ତାକୁ ସେଇ ଚୁଡ଼ା ଫୁଡ଼ା ଟିକେ ଦେଲେ ଭଲ ଲାଗିବ। କାଲି ପେଟ କ'ଣ ହେଇନି ତ ତାର। ହଉ, ଚାଲିଛି, ସମସ୍ତେ ସବୁ କାମରେ ଲାଗିଛନ୍ତି। ରୋଷେଇ ବସିବା କାଁ ଦୀପା ଘର ଆଜି ଆସିବେ, ତାଙ୍କର କୁଣିଆ ଆସିବେ, ଦୀପାଙ୍କ ଘରୁ ଆସିବେ, ସେଇଥିପାଇଁ ରୋଷେଇ। ମୋର ସିନା ଛୋଟ ଛୋଟ ହେଇଛି, ସିଏ ଯେତିକି ଗରମରେ ଯେମିତି ଲାଗୁଛି। ପେପର କିଛି ବାହାର କରିନୁ? ହଉ, 9:30 ହଉ, ସାର୍ଙ୍କୁ ଫୋନ୍ କରିବି ଆଉ। ଓହୋ, ହେଇ ତୋର ହେଇଛି ରେ।
ମୋର ହଉଛି ଗ୍ରୀନ କଲର ଯୋଉ ବନ୍ଧା ହେଇଥିବା।
ଆଉ ଟିକେ ପରେ ଆସିଯିବ ଦୀପା ଆସିବ। ଆଉ ଚାଲ, ମୁଁ ତ ରିଷି ପାଖରେ ରହିବି ତା ଏକ୍ଜାମ୍ ସକାଶେ। ଗୁଗୁ ପାଖକୁ ଯିବି, ଗୁଗୁର କାମ ଅଛି। ତାପରେ ଏଇ ଯେଉଁ ହେଇଛି, ମୋତେ ମୋର ଯେତିକି ଡିଜିଜ୍ ପାଇଁ ଯେତିକି ଡର ଲାଗୁନି ଯେ ରିଷି ପାଖରେ ରହୁଛି ନା, ପୁରା ଯେମିତି ପୁରା ଡ୍ରେସ୍ଟା ଭାଇରସରେ ଫୁଲ୍ ଅଛି। ଚାଲ, ଏବେ ତାକୁ ତାର ଟିକେ କୋଶ୍ଚିନ୍ ତାର ସବୁ ଠିକ୍ ପେପର ରେଡ଼ି କରିଦେବା ଲେଖା ଲେଖି କରିକି। ତାପରେ ସିଏ ତାର ମେସେଜ୍ କରିଦେଲେ ସେ ତାର ଲେଖା ଲେଖି କରିବ। ଆଉ ଗୋଟେ ପେପର ଦେବୁ ବାହାର କରିକି ଦେ। ଦେଇଦେଲି, ରିଷିର ଲେଖିକି ଦେଇଦେଲି, ସେ ତାର କରୁଛି। ଲେଖିକି ନଦେଲେ ସେ ବାର ବାର ଫୋନ୍ ଅଫ୍ ହେଇଯାଉଛି, ଲେଖିପାରୁନି। କୋଶ୍ଚିନ୍ ତାର ଲେଖିଥିଲି, ସେ ତାର ଆନ୍ସର୍ ବସିକି କରିବ। ଚାଲ, ରୋଷେଇ କ'ଣ ହେଲାଣି ଟିକେ ଦେଖିଦେଇ ଆସିବା। ହାତ ଫାତ ଟିକେ ଧୋଇଦେବା, ପୁଅ ପାଖକୁ ଯିବି ଯଦି ହାତ ଫାତ ଧୋଇଦେବି। ତ ଲେଖିଲାଣି ଟି? ହଁ, ନେ, ଇପି କରିଛି। ହଉ, ଲେଖିଦେ, ଶୀଘ୍ର ଲେଖେ, ଇପି ଥଣ୍ଡା କରୁଛି।
ଦେଖିଲୁ କେମିତି ଲାଗୁଛି?
ଟେଷ୍ଟ ଟେଷ୍ଟ ଅଛି।
ଟିକେ ଖାଉନୁ।
ହଉ, ତୁ ଲେଖୁଥା, ଯାଉଛି ଥଣ୍ଡା କରିକି ଯା। ଇପି ଖାଇବାକୁ ମୋତେ ଭଲ ଲାଗେନି, କାହିଁକି ମୋତେ ସାଙ୍ଗେ ସାଙ୍ଗେ ଗ୍ୟାସ୍ କରେ, ଗ୍ୟାସ୍ ହୁଏ, ଏସିଡ଼ିଟି ହୁଏ। ମୁଁ ଏମିତି ଟିକେ ଟିକେ ଖାଏ। ରେସିପି ନେଇ ଆସିଲି, ମୁଁ ଟିକେ ଖାଇଦେବି, ତାକୁ ଟିକେ ଦେଇଦେବି। ଆଉ ଚାଲ ଖାଇଦେବା। ତାର ଏକ୍ଜାମ୍ ପେପର କ'ଣ ଲେଖିଛି ଦେଖିବା। ଆଉ ଗୁଗୁକୁ ଯିବି ଟ୍ୟୁସନ୍ ବିଦା କରିବି। ଚାଲ, ସବୁ କାମ କରିଦେବା। ତଳେ ମୁଁ ଆଉ ଦେଖେଇ ପାରିଲିନି। ହଉ ଚାଲ, ବୋଉ ଆମର ଛତୁ କରୁଛନ୍ତି, ମୁଁ ପୋଟଳ ଆଳୁ କାଟିକି ଆସିଲି। ଆଉ ଦେଖିବା, ଆଉ ଏକ୍ଜାମ୍ଟା ସରୁ, ଆଉ ଯାହା ରହିଲା ଟିକେ ଟିକେ କରିଦେବା। କରିବା ଠିକ୍ କିଛି ନାହିଁ। ଗରମର ମୁଣ୍ଡଟା ବହୁତ ଜୋରେ ଖୁଜୁଲି ଅଛି ତ, ମୁହଁ ପୁରା ଏତେ ଜୋର ଜଳି ଯାଉଛି। ଆକ୍ଚୁଆଲି ରିଷି ଏ ରୁମ୍ରେ ପୁରା ଏନି ଟାଇମ୍ ଏସି ଲଗେଇକି ରଖୁଛି, ଆଉ ମୁଁ ତା ପାଖରେ ରହୁଛି। ଏସିର ଏନି ଟାଇମ୍ ରହିଲା ପରେ ପଦାକୁ ଗଲେ କେମିତି ଫିଲ୍ ହେବ, ସେଇଭଳିଆ ହେଉଛି। ଆଉ ଡାଇରେକ୍ଟ କିଚେନ୍କୁ ଗଲା ମାନେ ମୋ ଦେହ ହାତ ଜଳି ଯାଉଛି ଯେମିତି।
ସେଇ ମୁଁ କହୁଛି ଟିକେ ଏସିଟା ବନ୍ଦ କର ମୋତେ, ମୁଁ ରହିପାରୁନି। ନର୍ମାଲ୍ ଟେମ୍ପରେଚର୍ ମୁଁ ରହିବାକୁ ଚାହୁଁଛି। ଚାଲ। ହଁ, ଏଥିରେ ଜୋରେ ହବ, ତାତି ତାତି ଯିବ। ସେଇପଟେ ବସେଇଦବ, ସେ ତାର ଧୀରେ ଧୀରେ ଭାଜି ଯାଉଥିବ। ହେଇଗଲା ଛତୁ, ହେଇଗଲା ଛତୁ। କଣ ସିଝିଗଲା, ଆଳୁ ହେରିକା ଟିକେ ସେକିଦେଲା ଛତୁଟା ତ ପ୍ଲେଟ୍ ହେଇଗଲା। ଛତୁ କମ୍ପ୍ଲିଟ୍ ହେଇଗଲା। ପୋଟଳ ଆଳୁ ଭଜା ହେଉଛି, ପୋଟଳ ଆଳୁ ହବ। ଆଉ ଚାଲ, ମୁଁ ବୁବୁକୁ ଏବେ ଟିଉସନ୍ ବିଦା କରିଦିଏ ରିଷିର। ଏଇ ଚାଲ ବାବା, ଲେଟ୍ ହେଉଛି, ଭାଇର ସିଆଡ଼େ ଇଏ ହେଉଛି। କମ୍ପ୍ଲିଟ୍, ଗୁଡ୍। ପାଣି ପିଇଦିଅ। ଆସ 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 ଆସ। ଫେର ହାତ କାହିଁ ହେଲୁ? ସ୍ପୁନ୍ ଧରି ଖାଉଥିଲୁ, ଫେର ହାତ କାହିଁ ହେଲୁ? ଆଉ ଯା ଯା ଯା, ଆ ପାଣି ପିଇ, ପାଣି ପିଇ, ହାତ ଧୋଇଦିବା। ତାଟିଆ ଚାମଚ ଆଧରେ ଥୋଇଦିଅ, ନେଇ ଆ ତାଟିଆ ଚାମଚ ମୋତେ ନହେଲେ ଦେ, ତାଟିଆ ଚାମଚ ଦେ। ହଉ, ଏଇଥିରେ ହାତ ଧୋଇଦେ ନହେଲେ। ଆଉ ସେ ଗ୍ଲାସ୍ ଭିତରେ ହାତ ବୁଡ଼େଇ ଦେଲୁ।
ମଜା ହବ।
ହଉ ଚାଲ। ଆଇଲୁ, ସକାଳୁ ଆଇଲୁନି, ଅଫିସ ଯାଇଥିଲୁ? ଖୁଡ଼ିକି ଚିକେନ ପକ୍ସ ହେଇଯାଇଛି, ଆଉ ହବନି। ଛୁଆ ବେଳେ ହେଇଥିଲା।
Seven class.
Seven class.
Last exam ଦିନ ହେଇଥିଲା। ହେଲେ ଏକ୍ଜାମ ଦେବାକୁ ଯାଇଥିଲି। ଆଗରୁ ତ ଏମିତି ଅନଲାଇନ୍ ନଥିଲା ନା। ଲାଷ୍ଟ ରାତିରେ ହେଇଯାଇଥିଲା, ସକାଳୁ ଏକ୍ଜାମ ଦେଇକି ଆସିକି ପୁରା ଏମିତି ହେଇଯାଇଥିଲା ସବୁଆଡ଼େ।
କ୍ଲାସ୍ ନାଇନ୍ରେ ଗଲେ।
ଲାଷ୍ଟ ଏକ୍ଜାମ ଥିଲା ତ, ଡ୍ରଇଂ କ୍ଲାସ୍ ନା କଣ ଥିଲା।
ତାକୁ ଦର୍ଶନ କର, ତତେ ହେଇଯିବ, ତୁ ଆସି ବଇଛୁ। ଇଏ ଥରିଆ ହବ। ହେ, କମ୍ପ୍ଲିଟ୍ ହେଇଗଲା। ଆଉ ଆମକୁ ଆଉ ନେକ୍ସଟ
ହେଲେ ଯାଇକି ଛୁଟି ମିଳିବ। ଏଇ ମାସରେ ନୁହଁ, ଆର ମାସରେ, ଏଇ ମାସର 28 ତାରିଖ ଫୁକେଟ୍।
ଏକୁଟିଆ ଯିବୁ?
ହଁ, ମାନେ ଅଫିସରୁ ଯାଉଛି।
ଦର୍ଶନ ଯିବନି?
ଓଡ଼ିଶାରୁ 8 ଜଣ।
ତମ ବ୍ରାଞ୍ଚରୁ ନା?
8 ଜଣ ଯାଉଛୁ ଓଡ଼ିଶାରୁ।
ତୁ ଯିବୁ ବୁଲିବାକୁ କୁଆଡ଼େ? ତୁ ଘରେ ବୁଲିବୁ। କହୁଛି ମୁଁ ଯିବି ମାମୁଁ ଘର ବୁଲିବାକୁ। ଚାଲିଛି ଆମର ଖାଇବା। ମୁଁ ଅଲଗା ଖାଉଛି, ଦୀପାର ବାପାଙ୍କର ଖାଉଛନ୍ତି, ବୋଉ ଖାଉଛନ୍ତି। ସରିଲା ଖିଆ ପିଆ। ଦୀପା ବସିଛି ତଳେ, ତାଙ୍କର ତା ଭାଇ ହେରିକା ଆସିଛନ୍ତି। ଆଉ ଚାଲ, ମୋର ମେଡ଼ିସିନ ଖାଇବାର ଥିଲା, ପଳେଇ ଆସିଲି। ଆଉ ଏଇ ତଳେ, ମାନେ ତଳକୁ ତଳକୁ, ସେଇଠି ସେଇଠି, ଏଇ ଯୋଉଠି ଯୋଉଠି। ଭେରି ଗୁଡ୍, ଯା। ନାଇଁ, ତୁ ଏମିତି କଲେ ମୋତେ ସ୍ମେଲ୍ ହବ ବହୁତ ଜୋରେ। ହଉ ହଉ, ତୁ ଫ୍ୟାନ୍ ଦେ। ଫ୍ୟାନ୍ ବନ୍ଦ କଲୁ କାହିଁକି? ମୋତେ କେତେ ଜୋର ଗରମ ଲାଗୁଛି। ଫ୍ୟାନ୍ ଦେ, ଏସି ଲେ, ଖାଲି ଏସି ଏସି ତ ଲାଗିବ। ଚାଲ ଶୋଇବୁ। ଫ୍ୟାନ୍ଟା ଦେ। ରିଷି କହୁଛି ଫ୍ୟାନ୍ଟା ଦେ ମୋତେ। ଏ ତୋ ପଟେ ତୁ ତୋର ଶୋଉନୁ, ଫ୍ୟାନ୍ ନ ଦେଇକି ମୋତେ ଫ୍ୟାନ୍ ଦେ।
ଦେବିନି।
ଆସିକି ଏମିତି ଛାତ ଉପରେ ବୁଲୁଛି। ଆଉ ଧୂପ, ସନ୍ଧ୍ୟା ଧୂପ ଖୁଡ଼ି ଦେଉଛନ୍ତି, ମୁଁ କାହିଁ ଦେଉନି ନା, ଯେଉଁ ଡ୍ରେସ୍ ଚେଞ୍ଜ କରି ଫେରେ ଗରମ ହେଉଛି ନା, ଏପଟ ସେପଟ ହେଲା ବେଳକୁ ଅଧିକା, ଆଉ ଦେଇ ଦେଉଛନ୍ତି। ମୁଁ ଏଇଠି ଟିକେ ବୁଲାବୁଲି କରୁଛି। ଆଉ ଚାଲ। ଆଜି ଗଲି, କେତେ ଦିନ ପରେ ରୋଷେଇ କଲି। ରୋଷେଇ କରେ ଯେ ଗୁଗୁ ହେରିକାଙ୍କର, ଗୁଗୁ ରିଷି ପାଇଁ ଖାଇବା କରେ ଆଉ ଚାହା ହେରିକା କରିକି ଦେଇଦିଏ। ଆଉ ଆଜି ସନ୍ଧ୍ୟାରେ ମୁଁ କହିଲି, ସନ୍ଧ୍ୟାରେ ବୋଉ ଏତେ ସମୟ ତାଙ୍କ ଅପରେସନ୍ ଗୋଡ଼ ନା, ଠିଆ ଠିଆ ହେଲେ ପ୍ରେସର୍ ହେଲେ କିଏ କଷ୍ଟ ଭୋଗ କରିବ? ମୁଁ ହିଁ କଷ୍ଟ ଭୋଗ କରିବି ନା। ମୁଁ ଗଲି ଆଉ ସବୁ ଗରମ ବି ଲାଗୁଛି ତ। ଆଉ କୋବି ଏସବୁ, ଝୁଡ଼ଙ୍ଗ ଆଳୁ ସବୁ ଭାଜିଦେଲି ଆଉ ସେମାନଙ୍କୁ ଚାହା କରିକି ଦେଲି, ସୁଜି କରିଦେଲି। ଆସିକି ଆକୁ ପଠେଇଥିଲି ଉପରକୁ, ଯା ବସି ପାଠ ପଢ଼ିବୁ। ଏଠି ପୁରା ଜୋରରେ ପାଠ ପଢ଼ୁଛି ଦେଖ। ହେଲା, ଦ୍ୱିପହର ବେଳ ଜମା ଶୋଉନି, ବୁଲୁଛି ଏଠି, ବସୁଛି, ଇଏ କରୁଛି। ଠିକ୍ ସନ୍ଧ୍ୟା ଉପରକୁ ଆସିଲା ବେଳକୁ ବାବୁଙ୍କ ନିଦ ଦେଖ କେତେ ଜୋରେ, ଚପାକା ନିଦ ହେଲା। ଏଇଥିରେ ପାଠ ପଢ଼ିବ। ହଉ, ଦେହ ଖରାପ ତ ହେଇଛି, ଆଉ କିଛି କହିହେବନି ଆକୁ। ଆଉ ସାନ ତ ଗୋଡ଼ଉଛି ମୋତେ, ମାମା ମାମା ଆଇଲା। ବାବୁ, ତୁ କାହା ସାଙ୍ଗରେ ଆଇଛୁ?
ଯାଇଛି।
କେହି ନାହାନ୍ତି?
ତଳେ ମମି ଅଛି।
ଆଉ ତୁ ତଳେ ରହିଲୁନି, ଏ ରୁମକୁ ଆସୁନା ବାବା। ଆଉ ଅଳ୍ପ ଦିନ, ଆଉ 2-4 ଦିନ ଭାଇର ଭଲ ହେଇଗଲେ ତୁ ଭଲ। ଯା, ସାନ ମା ପାଖକୁ ପଳା।
ମାମା, ତୁ ସାଙ୍ଗ କାଇଁ କରୁଛୁ?
ଆଁ? ସେ ଭାଇ ଏକ୍ଜାମ ଦଉଥିଲା। ତୁ ବାହାରକୁ ପଳେଇଲୁ। ତୁ ଯାଉନୁ, ମା ପାଖକୁ ଯାଉନୁ। ତୁ ଯାଉନୁ ମା ପାଖକୁ। ବାଡ଼ିଟା କୁଆଡ଼େ ଗଲା?
ମାମା।
ତୁ, ମୁଁ ତତେ କହିଲିନି।
ହଁ, ଯାଉଛି, ମୁଁ ଯିବି। ତୁ ବେଶୀ ଅଛୁ, ବେଶୀ ହଉଛି ନା, ସେତେବେଳେ ଦେଖିବୁ ମାଡ଼ ଖାଏ।
ତୁ ଯିବୁ ନା, ବେଶୀ କଥା କହୁଛୁ।
ଡୁଟ ବେଶୀ ହଉଛୁ।
ଆ ତୁ ଗଲୁ ଏଇଠୁ ବାବା, ତୁ ମତେ ହଇରାଣ କରେନି।
ତତେ ବାଡ଼େଇକି ଶୁଖୁଆ କରିଦେବି।
ହଉ, ଯା ଶୁଖୁଆ କରିବୁ। ହଇରାଣ କରୁଛି, ମାନେ କ'ଣ କରିବି ମୁଁ ଜାଣିପାରୁନି। ଭାବୁଛି କାଲି କ'ଣ କରିବି। ଆଉ ମୋର ତ ସବୁ ଏମିତି ଶୁଖିଗଲା, ଏମିତି ଏମିତି ଟାଇପ୍ର ହେଇଗଲା। ଆଉ ରିଷି ମୋର କାଲି ମୋର ସାମାନ ସବୁ ଭଲକି ସଫା କରିଦେବି। ସକାଳୁ ସଫା କରିଦେଲେ ରିଷି ସାଙ୍ଗରେ ଆଉ ବେଶୀ କିଛି କରିନି। ହଁ, ୱାନ୍ ପ୍ଲସ୍ ତଳେ ଥୁଆ ହେଇଛି। ତଳେ ଦେଖୁଥିଲୁ, ତଳେ ଥୁଆ ହେଇଛି। ୱାନ୍ ପ୍ଲସ୍ ଦେ, ୱାନ୍ ପ୍ଲସ୍। ହଁ, ଆଉ ଯେ କେମିତି ହଇରାଣ କରୁଛି। ମୋବାଇଲ ତ ଦେଖୁ, ତାର ବି ଏକ୍ଜାମ୍ 11 ତାରିଖରେ। ଆଉ ଯେ ମୁଁ କାଲି ସବୁ ଯାକ ମୋ ସାମାନ ସବୁ ସଫା କରିଦେବି ହେଲା ଭଲରେ। ଆଉ ରିଷି ସହିତ ଆଉ ବେଶୀ ମୁଁ କହିବି, ଯେତିକି ଜିନିଷ ୟୁଜ୍ କରିବୁ ସେତିକି ଜିନିଷ ଇଏ କରିବ, ତାର ରହିବ। ତା ଜିନିଷ ମୁଁ ୟୁଜ୍ କରିବିନି କି ମୋ ଜିନିଷ ସେ ୟୁଜ୍ କରିବନି, ହେଲା। ସେଇଆ କରିବି। ଆଉ ଗୁଗୁ ପାଖକୁ ଗଲାବେଳକୁ ଡ୍ରେସ୍ ଚେଞ୍ଜ କରିଦେବି, ସେଇଆ କରିବି। ଚାଲ, ଏବେ ଗରମ ଲାଗିଲା। ଏସି ଲଗେଇଥିଲା, ମୁଁ ଏସି ବନ୍ଦ କରିଦେଲି। ସେ ଏସିରେ ରହିଯାଉଛି ନା, ମୁଁ ମୋର କାମ କଲାବେଳକୁ ମୋତେ ବହୁତ ଗରମ ଲାଗୁଛି।